ଓମ୍ ଶାନ୍ତି। ଆଜିର ସାକାର ମଧୁର ମହାବାକ୍ୟ 27/8/2020। ଆଜି ବାବା ଆମମାନଙ୍କ ପାଇଁ ମଧୁର ଶିକ୍ଷା ଦେଇଛନ୍ତି। ବାବା ପରମଧାମରୁ ଆସିଛନ୍ତି ଆମକୁ ମହାବାକ୍ୟ ଦ୍ୱାରା ରୋଜ ମୁରଲି ଶୁଣାଇ ବେଶ୍ୟାଳୟରୁ ଶିବାଳୟ ବନାଇବା ପାଇଁ। ଆଜି ବାବା ରୋଜ ଆମକୁ ବାର ବାର ଏହି ଆଟେନସନ ପ୍ରଦାନ କରିଛନ୍ତି କି ହେ ମୋର ପିଲାମାନେ, ହେ ମୋର ମଧୁର ସନ୍ତାନମାନେ, ନିଜକୁ ଆତ୍ମା ନିଶ୍ଚୟ କର, ବାର ବାର ନିଜକୁ ଆତ୍ମିକ ସ୍ଥିତିରେ ରଖିବାକୁ ଚେଷ୍ଟା କର। ତ ଆତ୍ମିକ ସ୍ଥିତିରେ ରହିବା ଦ୍ୱାରା ଆମର ବହୁତ ଫାଇଦା ହେଉଛି, ବିକର୍ମ ମଧ୍ୟ ବିନାଶ ହେଉଛି। ବାବା ଆହୁରି ମଧ୍ୟ ଆମ ପାଇଁ ପ୍ରେରଣା ଦେଇଛନ୍ତି। ବାବା କହୁଛନ୍ତି, ଏବେ ବାନପ୍ରସ୍ଥର ଯିବାର ସମୟ, ତେଣୁ ବାଣୀଠୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରୟାସ କର। ତେଣୁ ଆଜି ଆମେ ବିସ୍ତାରରେ ମୁରଲି ଶୁଣିବା। ଓମ୍ ଶାନ୍ତି। तो मीठे बाबा ने बोले, मीठे बच्चे, ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ବାବାଙ୍କର ପ୍ରଶ୍ନ, କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? ବାବା ପିଲାମାନଙ୍କୁ ପଚାରୁଛନ୍ତି, କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? ବାବାଙ୍କର ଉତ୍ତର, ଯେଉଁମାନେ କୌଣସି କାରଣରୁ ମୁରଲି ମିସ୍ କରିଥାନ୍ତି, ଅର୍ଥାତ୍ ଶୁଣନ୍ତି ନାହିଁ, ସେମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି। କେତେକ ସନ୍ତାନ ତ ପରସ୍ପର ମଧ୍ୟରେ ରୁଷିବା କାରଣରୁ କ୍ଲାସକୁ ହିଁ ଆସନ୍ତି ନାହିଁ। କୌଣସି ନା କୌଣସି ବାହାନା କରି ଘରେ ଶୋଇ ରୁହନ୍ତି। ଏହା ଦ୍ୱାରା ସେମାନେ ନିଜର ହିଁ କ୍ଷତି କରିଥାନ୍ତି, କାହିଁକି ନା ବାବା ତ ପ୍ରତ୍ୟହ କୌଣସି ନା କୌଣସି ନୂଆ ନୂଆ ଉପାୟମାନ ବତାଉଛନ୍ତି। ଯଦି ନ ଶୁଣିବ ତେବେ ଧାରଣା କିପରି କରିବା? ତ ସେଥିପାଇଁ ବାବା କହୁଛନ୍ତି, ମୁରଲୀରେ ବହୁତ ବହୁତ ଆମକୁ ଆଟେନସନ ଦେବାକୁ ପଡ଼ିବ, କାହିଁକିନା ମୁରଲୀ ଦ୍ୱାରା ହିଁ ଆମର ଶ୍ରେଷ୍ଠ ଭାଗ୍ୟ ଆମେ ତିଆରି କରୁଛନ୍ତି। ଓମ୍ ଶାନ୍ତି। ମିଠା ମିଠା ମଧୁର ସନ୍ତାନ ମାନେ ଏକଥା ତ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ବିଶ୍ୱର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛୁ। ଯଦିଓ ମାୟା ମଧ୍ୟ ଭୁଲାଇ ଦେଉଛି, କାହା କାହାକୁ ତ ସାରା ଦିନ ଭୁଲାଇ ଦଉଛି। ତ ବାବା କହୁଛନ୍ତି, ସାରା ଦିନରେ ଆମେ ବାବାଙ୍କୁ ବିଲକୁଲ ବି ମନେ ପକାଉନାହାନ୍ତି। ତ ସେଥିପାଇଁ ବାବା କହୁଛନ୍ତି, ବିଲକୁଲ ମନେ ପକାଉନାହାନ୍ତି, ଯାହା ଫଳରେ କିଏ ଖୁସି ରହିବ? ଆମକୁ ଭଗବାନ ପଢାଉଛନ୍ତି, ଏକଥା ମଧ୍ୟ ଭୁଲି ଯାଉଛନ୍ତି। ଭୁଲିଯିବା କାରଣରୁ ପୁଣି କୌଣସି ସେବା କରିପାରୁନାହାନ୍ତି। ରାତ୍ରିରେ ବାବା ବୁଝାଇଲେ, ଅଧମରୁ ଅଧମ ଯେଉଁ ବେଶ୍ୟାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେବା କରିବା ଦରକାର। ବେଶ୍ୟାମାନଙ୍କ ପାଇଁ ତୁମେ ଘୋଷଣା କର ଯେ ତୁମେ ବାବାଙ୍କର ଏହି ଜ୍ଞାନକୁ ଧାରଣ କଲେ ସ୍ୱର୍ଗର ବିଶ୍ୱ ମହାରାଣୀ ହୋଇପାରିବ। ତ ସଭି ତ ବାବାଙ୍କର ସନ୍ତାନ ମାନେ। ତେଣୁ ବାବା କହୁଛନ୍ତି, ସମସ୍ତଙ୍କୁ ବାବାଙ୍କର ମହାବାକ୍ୟ ଶୁଣେଇବା ଦରକାର। ବର୍ତ୍ତମାନ ପିଲାମାନେ କହୁଛନ୍ତି, କିପରି ସେବା ବୃଦ୍ଧି ହେବ, ଆମେ ଉପାୟ ବାହାର କରିବୁ। କେତେକ ସନ୍ତାନ କୌଣସି ନା କୌଣସି କଥାରେ ରୁଷି ଯାଉଛନ୍ତି, ପାଠପଢ଼ା ମଧ୍ୟ ଛାଡ଼ି ଦେଉଛନ୍ତି। ଏହି କଥା ବୁଝୁନାହାନ୍ତି ଯେ ଯଦି ଆମେ ନ ପଢ଼ିବୁ ତେବେ ନିଜର ହିଁ କ୍ଷତି କରିବୁ। ବାବା ତ ମୁରଲୀରେ କେତେ କଣ ରାୟ ଦେଇ ଚାଲିଛନ୍ତି, ମୁରଲୀ ତ ଶୁଣିବା ଦରକାର ନା। କ୍ଲାସକୁ ଯେବେ ଆସିବେ ତେବେ ହିଁ ଶୁଣିବେ। ଏପରି ବହୁତ ଅଛନ୍ତି, କାରଣେ ଅକାରଣେ ବାହାନା କରି ଶୋଇ ରହିବେ। ଆଚ୍ଛା, ଆଜି ଯିବା ନାହିଁ। ଆରେ ବାବା ଏପରି ଭଲ ଭଲ ପଏଣ୍ଟସ୍ ଶୁଣାଉଛନ୍ତି। ସେବା କରିବା ତେବେ ତ ଉଚ୍ଚ ପଦ ପାଇବା। ଏହା ହେଉଛି ପାଠପଢ଼ା। ଏହି ପାଠ ପଢ଼ା ଦ୍ୱାରା ତ ସମସ୍ତଙ୍କର ଜୀବନ ନୌକା ପାର ହୋଇଥାଏ। ତେଣୁ ତୁମକୁ ଏହିଭଳି ଅଧମ ମାନଙ୍କର ସେବା କରିବାକୁ ହେବ। ତ ବାବା କହୁଛନ୍ତି, ସମସ୍ତଙ୍କର ସେବା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ସେବା କରିବା ପାଇଁ ହେଲେ ତ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବା ଦରକାର। ଭକ୍ତି ମାର୍ଗରେ ଗାୟନ କରିଥାନ୍ତି, ମୋର ତ ଜଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି। ମୀରାଙ୍କର ମଧ୍ୟ ଏ ସମ୍ବନ୍ଧରେ ଗୀତ ରହିଛି। ମୀରାଙ୍କର ଭକ୍ତି ମାର୍ଗରେ ଗୀତ ରହିଛି କି ମୋର ତ ଏକ ଗିର୍ଧର ଗୋପାଳ, ଆଉ କେହି ନାହାନ୍ତି। କିନ୍ତୁ ବାବା ଆମ ପାଇଁ କଣ କହୁଛନ୍ତି? ମେରା ତ ଏକ ଶିବ ବାବା, ଦୁସରା ନା କୋଇ। ହରଦମ ଏହି ଚିନ୍ତନରେ ରହିବା ଦରକାର। ନାରୀମାନଙ୍କ ମଧ୍ୟରେ ନମ୍ବର 1 ଭକ୍ତିନୀ ମୀରା ଅଟନ୍ତି। ପୁରୁଷଙ୍କ ମଧ୍ୟରେ ନାରଦଙ୍କର ଗାୟନ ରହିଛି। ନାରଦଙ୍କର ମଧ୍ୟ କାହାଣୀ ରହିଛି ନା? ଯଦି ତୁମକୁ କେହି ନୂଆ ଲୋକ କହନ୍ତି, ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି, ତେବେ କୁହ, ନିଜକୁ ଦେଖ, ଯୋଗ୍ୟ ଅଟ, ପବିତ୍ର, ସର୍ବଗୁଣ ସମ୍ପନ୍ନ ଅଟ? ଏହା ହେଉଛି ବିକାରୀ ପତି ଦୁନିଆ। ବାବା କହୁଛନ୍ତି, ଏହା ହେଉଛି ବିକାରୀ ପତି ଦୁନିଆ। ତେଣୁ ଲକ୍ଷ୍ମୀ ବନିବା ପାଇଁ ହେଲେ ନିଜକୁ ନିଜେ ଚେକ୍ କରିବା କି ମୋ ଭିତରେ 16 କଳା ସମ୍ପୂର୍ଣ୍ଣ ଗୁଣ ଅଛି। ଏଠାରେ ବାବାଙ୍କ ପାଖକୁ ଆସି ପ୍ରତିଜ୍ଞା କରି ଘରେ ଯାଇ ବିକାରଗ୍ରସ୍ତ ହେଉଛନ୍ତି। ଏପରି ଅନେକ ସମାଚାର ଆସୁଛି। ବାବା କହୁଛନ୍ତି, ଏହିପରି ବ୍ୟକ୍ତିଙ୍କୁ ଯେଉଁ ବ୍ରାହ୍ମଣୀ ଏଠାକୁ ଆଣୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୋଷ ଲାଗୁଛି। ଇନ୍ଦ୍ର ସଭାର କାହାଣୀ ମଧ୍ୟ ରହିଛି ନା? ତେଣୁ ଆଣିଥିବା ବ୍ରାହ୍ମଣୀକୁ ମଧ୍ୟ ଦଣ୍ଡର ଭାଗୀ ହେବାକୁ ହେବ। ବାବା କହୁଛନ୍ତି, ମଧୁବନ ଆମର ଇନ୍ଦ୍ର ସଭା, ଇନ୍ଦ୍ରପୁରୀ। ସ୍ୱୟଂ ପରମାତ୍ମା ଶିବ ବାବା ଇନ୍ଦ୍ର ଆସିକି ପରିମାନଙ୍କର ସଭାରେ ଜ୍ଞାନ ପ୍ରଦାନ କରୁଛନ୍ତି। ବାବା କହୁଛନ୍ତି, ଯେଉଁମାନେ ଶାରୀରିକ ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି, ଖାନ ପାନର ଶୁଦ୍ଧତା ନାହିଁ, ତ ସେଇ ଆତ୍ମାମାନଙ୍କୁ ଯଦି ଆମେ ମଧୁବନ ବାବା ସହିତ ମିଶିବା ପାଇଁ ନେଇକି ଯାଉଛେ, ତାହେଲେ ବାବା କହୁଛନ୍ତି ବ୍ରାହ୍ମଣୀମାନଙ୍କ ଉପରେ ଦଣ୍ଡ ଲାଗିଯାଉଛି। ବାବା ସର୍ବଦା ବ୍ରାହ୍ମଣୀମାନଙ୍କୁ କହୁଛନ୍ତି, ଅପରିପକ୍ୱ ସନ୍ତାନ ମାନଙ୍କୁ ଆଣ ନାହିଁ, ତୁମ ସ୍ଥିତି ମଧ୍ୟ ତଳକୁ ଖସିଯିବ, କାହିଁକି ନା ବେନିୟମ ଭାବରେ ଆଣିଛ। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏବେ ଆମକୁ ଘରକୁ ଯିବାକୁ ହେବ। ବାସ୍ ଏହି ନିଶା ରହୁ। ସେଠାରେ ବିକାରୀ କାର୍ଯ୍ୟ ହେବ ନାହିଁ। ବାବା ଆସି ସେହି ପବିତ୍ର ଦୁନିଆ ପାଇଁ ପ୍ରସ୍ତୁତି କରାଉଛନ୍ତି। ସେବାଯୋଗ୍ୟ ଗେହ୍ଲା ପିଲାମାନଙ୍କୁ ତ ନୟନ ଉପରେ ବସାଇ ନେଇଯିବେ। ବାବା କେତେ ସୁନ୍ଦର କଥା କହୁଛନ୍ତି। ବାବା କହୁଛନ୍ତି, ଯିଏ ସବୁବେଳେ ସେବାରତ, ବାବାଙ୍କର ଶାରୀରିକ ସେବା ସହିତ କର୍ମଣା ସେବା ସହିତ ଯିଏ ମନସା ସେବାରେ ସବୁବେଳେ ବାବାଙ୍କ ସହିତ ଲୟ ରଖୁଛନ୍ତି, ତ ବାବା କହୁଛନ୍ତି ମୁଁ ତାଙ୍କୁ ନୟନରେ ବସାଇ ନେଇଯାଉଛି। ତେବେ ଅପବିତ୍ର ଅଧମ ମାନଙ୍କର ଉଦ୍ଧାର କରିବା ପାଇଁ ବାହାଦୁରୀ ଦରକାର। ତ ବାବା ତ ଦୀନବନ୍ଧୁ ଅଟନ୍ତି, ଗରିବ ହିଁ କିଛି ନା କିଛି ସହଯୋଗ ପଠାଇ ଦେଉଛନ୍ତି। ଟଙ୍କାଏ 2 ଟଙ୍କାର ମନି ଅର୍ଡର ମଧ୍ୟ ପଠାଇ ଦେଉଛନ୍ତି। ବାବା କହୁଛନ୍ତି, ତୁମେ ତ ହେଉଛ ମହାନ ଭାଗ୍ୟଶାଳୀ, ପ୍ରତିବଦଳରେ ତୁମକୁ ବହୁତ ମିଳିଯାଉଛି। ଏକ କା ପଦମ ଗୁଣା ବାବା ଆମକୁ ରିଟର୍ନ ଦେଉଛନ୍ତି। ତ ସେଥିପାଇଁ ଆମେ ଯେତେବେଳେ ବି ବାବାଙ୍କ ଘରକୁ କୌଣସି ବି ବସ୍ତୁ ଆମେ ଦାନ ଦେଉଛେ, ତ ବାବା କହୁଛନ୍ତି, ବହୁତ ପ୍ୟାରର ସହିତ, ଭାବନାର ସହିତ ଆମେ ବାବାଙ୍କୁ ଅର୍ପଣ କରିବା ଦରକାର। ଯେଉଁମାନଙ୍କର ସେବାରେ ବହୁତ ଉମଙ୍ଗ ଉତ୍ସାହ ରହିଛି, ସେହିପରି ଉତ୍ସାହ ରହିଲେ ତୁମର ନାମ ବହୁତ ପ୍ରସିଦ୍ଧ ହୋଇଯିବ। ପୁଣି ତୁମକୁ ବହୁତ ସମ୍ମାନ ଦେବେ। ବାବା ସବୁ ନିର୍ଦ୍ଦେଶ ଦେଉଛନ୍ତି। ବାବା ତ କହୁଛନ୍ତି, ଏଠାରେ ପିଲାମାନେ ଯେତେ ସମ୍ଭବ ସ୍ମୃତିରେ ରୁହ। ବାବା ତ ବହୁତ ସହଜ କରି ବୁଝାଉଛନ୍ତି, କେବଳ ନିଜକୁ ଆତ୍ମା ବୋଲି ନିଶ୍ଚୟ କର। ଏହି ଶରୀର ତ ହେଉଛି ବିନାଶୀ, ତୁମେ ଆତ୍ମା ଅବିନାଶୀ ଅଟ। ଏହି ଜ୍ଞାନ ଥରେ ମାତ୍ର ମିଳୁଛି, ପୁଣି ସତ୍ୟ ଯୁଗରୁ ନେଇ କଳିଯୁଗ ଅନ୍ତ ପର୍ଯ୍ୟନ୍ତ କାହାକୁ ମିଳିବ ନାହିଁ। ତ କେତେ ଭାଗ୍ୟବାନ ଆତ୍ମା ଆମେ। ତ ବାବା ଏହି ସଙ୍ଗମ ଯୁଗରେ ଆସି ଆମ ବ୍ରାହ୍ମଣ ମାନଙ୍କୁ ରୋଜ ପାଠ ପଢାଉଛନ୍ତି। ତେଣୁ ବାବା ରୋଜ ରୋଜ ପିଲାମାନଙ୍କୁ କହୁଛନ୍ତି କି ହେ ମୋର ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ, ନିଜକୁ ଆତ୍ମା ନିଶ୍ଚୟ କର। ଏହି ଜ୍ଞାନ ସାରା କଳ୍ପରେ କେବଳ ଥରେ ମାତ୍ର ହିଁ ମିଳୁଛି, ତୁମକୁ ହିଁ ମିଳୁଛି। ଆମେ ହେଉଛେ ଆତ୍ମା, ଏହି ନିଶ୍ଚୟ ପକ୍କା କରିନିଅ। ବାବାଙ୍କ ଠାରୁ ଆମକୁ ସମ୍ପତ୍ତି ମିଳୁଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ବାସ୍, ଏହାକୁ ବାରମ୍ବାର ମନେ ରଖିଲେ ବହୁତ କଲ୍ୟାଣ ହୋଇପାରିବ। କିନ୍ତୁ ଯୋଗର ଚାର୍ଟ ରଖୁନାହାନ୍ତି, ଲେଖି ଲେଖି ପୁଣି ଥକି ଯାଉଛନ୍ତି। ବାବା କହୁଛନ୍ତି, ଗୋଟେ ଦିନ 2 ଦିନ ଲେଖିଲା ପରେ ପୁଣି ଆମର ଆଳସ୍ୟ ଦ୍ୱାରା ଆମେ ଚାର୍ଟ ଲେଖିବା ଛାଡ଼ି ଦଉଛୁ। ତ ବାବା କହୁଛନ୍ତି, ବଚ୍ଚେ, ରୋଜ ଚାର୍ଟ ଲିଖନା ହେ। ବାବା ବହୁତ ସହଜ କରି ବତାଉଛନ୍ତି। ଆମେ ଆତ୍ମା ସତୋ ପ୍ରଧାନ ଥିଲୁ, ଏବେ ତମୋ ପ୍ରଧାନ ହୋଇଯାଇଛୁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସତୋ ପ୍ରଧାନ ହୋଇଯିବ। କେତେ ସହଜ ଅଟେ, ତଥାପି ଭୁଲି ଯାଉଛନ୍ତି। ଯେତେ ସମୟ ମିଳୁଛି ନିଜକୁ ଆତ୍ମା ବୋଲି ଭାବ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। ବାବାଙ୍କୁ ମନେ ପକାଇବା ଦ୍ୱାରା ସ୍ୱର୍ଗର ବାଦଶାହୀ ମିଳିବ ଏବଂ ଅଧା କଳ୍ପର ପାପ ଭସ୍ମ ହେଇଯିବ। ତେଣୁ କେତେ ସାରା ଫାଇଦା ହେଉଛି, ବାବାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବି ବିନାଶ ହେଉଛି, ଅଧା କଳ୍ପ ପାଇଁ ଆମର ବାଦଶାହୀ ବି ମିଳୁଛି। କେତେ ସହଜ ଯୁକ୍ତି ବତାଉଛନ୍ତି। ସବୁ ସନ୍ତାନ ଏକଥା ଶୁଣୁଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି, ସେଥିପାଇଁ ତ ଶିଖାଉଛନ୍ତି, ସେଥିପାଇଁ ତ ଶିଖାଉଛନ୍ତି ନା। ମୁଁ ବାବାଙ୍କର ରଥ, ବାବା ମୋତେ ଖୁଆଉଛନ୍ତି। ପିଲାମାନେ, ତୁମେମାନେ ମଧ୍ୟ ଏପରି ଭାବ। ତେଣୁ ଆମ ସମସ୍ତଙ୍କ ଆଗରେ ବ୍ରହ୍ମା ବାବା ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ। ବାବା ଯେମିତି ଶିବ ବାବାଙ୍କର ରଥକୁ ସଜାଉଥିଲେ, ଶିବ ବାବାଙ୍କର ରଥକୁ ଖୁଆଉଥିଲେ, ଚଲତେ ଫିରତେ ସବୁ ସମୟରେ ବାବା ନିଜକୁ ଆତ୍ମା ବୋଲି ଅନୁଭବ କରୁଥିଲେ, ସବୁବେଳେ ଲାଇଟ୍ ସ୍ୱରୂପରେ ରହୁଥିଲେ। ତ ସେଥିପାଇଁ ଆମେମାନେ ବାବାଙ୍କୁ ଫଲୋ କରିବା, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କର ରଥ ଭାବି ସମସ୍ତ କର୍ମ କରିବା। ପିଲାମାନେ, ତୁମେମାନେ ମଧ୍ୟ ଏପରି ଭାବ, ଶିବ ବାବାଙ୍କୁ ୟାଦ କଲେ କେତେ ଫାଇଦା ହେବ, କିନ୍ତୁ ଭୁଲି ଯାଉଛନ୍ତି। ବହୁତ ସହଜ ଅଟେ। ଧନ୍ଦାରେ କୌଣସି ଗ୍ରାହକ ନଥିଲେ ବାବାଙ୍କ ସ୍ମୃତିରେ ବସିଯାଅ। ମୁଁ ଆତ୍ମା, ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ରୋଗ ସମୟରେ ମଧ୍ୟ ସ୍ମରଣ କରିପାରିବ। ବନ୍ଧନଯୁକ୍ତ ଥିଲେ ସେଠାରେ ବସି ମଧ୍ୟ ତୁମେ ସ୍ମରଣ କରିଚାଲ, ତେବେ ତୁମେ 10-20 ବର୍ଷ ଜ୍ଞାନ ମାର୍ଗରେ ଥିବା ପିଲାଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी माता पिता बाप दादा को भी याद प्यार और नमस्ते, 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 गुड मॉर्निंग। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସେବାରେ ବହୁତ ବହୁତ ଫୁର୍ତ୍ତି ହେବାକୁ ପଡ଼ିବ। ଯେତେ ସମୟ ମିଳୁଛି ଏକାନ୍ତରେ ବସି ବାବାଙ୍କୁ ୟାଦ କରିବା ଉଚିତ। ପଢ଼ାର ସଉକ ରହିବା ଉଚିତ। ପାଠ ପଢ଼ା ଠାରୁ କେବେ ରୁଷି ଯାଅ ନାହିଁ। ସ୍ୱୟଂ ଭଗବାନ ଆସି ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ବାବା କହୁଛନ୍ତି, ପାଠ ପଢ଼ାରେ କେବେ ବି ରୁଷିବାନି। ନମ୍ବର 2, ନିଜର ଚାଲିଚଳନକୁ ବହୁତ ବହୁତ ରୟାଲ ଅର୍ଥାତ୍ ରାଜକୀୟ କରିବାକୁ ହେବ। ବାସ୍, ଏବେ ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଦୁନିଆ ତ ସମାପ୍ତ ହୋଇଯିବ। ସେଥିପାଇଁ ମୋହର ବନ୍ଧନ ଗୁଡ଼ିକୁ ତୁଟାଇବାକୁ ହେବ। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କରିବାକୁ ହେବ। ଅଧମମାନଙ୍କୁ ମଧ୍ୟ ଉଦ୍ଧାର କରିବାର ସେବା କରିବାକୁ ହେବ। ତ ଆଜି ବାବାଙ୍କର ବରଦାନ, ବ୍ରହ୍ମା ବାବାଙ୍କ ସମାନ ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ନିର୍ମାଣ କରି ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହୁଅ। ବ୍ରହ୍ମା ବାବାଙ୍କ ସମାନ ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ନିର୍ମାଣ କରି ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହୁଅ। ତ ବାବା କହୁଛନ୍ତି, ବ୍ରହ୍ମା ବାବା ଯେମିତି ନିଜର ସର୍ବସ୍ୱ ତ୍ୟାଗ କରିଦେଲେ, ନିଜର ଶରୀର, ନିଜର ମନ, ନିଜର ସମସ୍ତ ସମ୍ପତ୍ତି, ମୁଁ ଆଉ ମୋରର ଦୁଇଟି ଶବ୍ଦ ଯେମିତି ସର୍ବସ୍ୱ ବାବାଙ୍କୁ ଅର୍ପଣ କରିଦେଲେ, ନିଜର ସମୟ, ସଂକଳ୍ପ, ଶ୍ୱାସ। ତ ବାବା କହୁଛନ୍ତି, ଆମେ ବି ଉଚ୍ଚ ଭାଗ୍ୟ ନେବା ପାଇଁ ହେଲେ ବ୍ରହ୍ମା ବାବାଙ୍କ ଭଳି ମୁଁ ଆଉ ମୋର ଶବ୍ଦକୁ ତ୍ୟାଗ କରିବାକୁ ପଡ଼ିବ। ବିସ୍ତାରରେ ଶୁଣିବା। ନମ୍ବର 1 ଫରିସ୍ତା ତଥା ବିଶ୍ୱ ମହାରାଜନ ହେବାର ବରଦାନ ସେହି ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ, ଯେଉଁମାନେ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲିଥାନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁକରଣ କରିଥାନ୍ତି। ଯେଉଁମାନଙ୍କ ମନ ବୁଦ୍ଧି ସଦା ସର୍ବଦା ସାକାର ରୂପରେ ବାବାଙ୍କ ନିକଟରେ ସମର୍ପିତ ଅଟେ। ଯେପରି ବ୍ରହ୍ମା ବାବା ଏହି ମହାତ୍ୟାଗ ଆଧାରରେ ମହାନ ଭାଗ୍ୟ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ନମ୍ବର 1 ସମ୍ପୂର୍ଣ୍ଣ ଫରିସ୍ତା ଏବଂ ନମ୍ବର 1 ବିଶ୍ୱ ମହାରାଜନ ହେଉଛନ୍ତି, ସେଇଭଳି ପିତାଙ୍କୁ ଅନୁକରଣ କରୁଥିବା ପିଲାମାନେ ମଧ୍ୟ ମହାନ ତ୍ୟାଗୀ ବା ସର୍ବସ୍ୱ ତ୍ୟାଗୀ ହେବେ। ସଂସ୍କାର ରୂପରେ ମଧ୍ୟ ବିକାରର ବଂଶକୁ ତ୍ୟାଗ କରିବେ। ଆଜି ବାବାଙ୍କର ସ୍ଲୋଗାନ, ବର୍ତ୍ତମାନ ସମସ୍ତ ଆଧାର ଅକାମୀ ହେବାକୁ ଯାଉଛି, ସେଥିପାଇଁ ଏକମାତ୍ର ବାବାଙ୍କୁ ନିଜର ଆଧାର କର। ତ ବାବା କହୁଛନ୍ତି, ବାବା ହିଁ ଆମର ସାହା ଭରସା, ଆମର ରକ୍ଷାକର୍ତ୍ତା। ତେଣୁ ବାବାଙ୍କ ଉପରେ ଦୃଢ଼ ନିଶ୍ଚୟ ରଖିବା ଦ୍ୱାରା ବାବା କହୁଛନ୍ତି, ହର ପରିସ୍ଥିତିରେ ଆମେ ବିଜୟ ପ୍ରାପ୍ତ କରିବା। ସେଥିପାଇଁ ବାବା କହୁଛନ୍ତି, କୌଣସି ବସ୍ତୁ, ବ୍ୟକ୍ତି, କୌଣସି ବୈଭବକୁ, କୌଣସି ସାଇନ୍ସର ସାଧନକୁ ଆମେ ଆଧାର କରିବା ନାହିଁ। ଏକ ବାବା ହିଁ ମୋର ଆଧାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।